40 ବର୍ଷ ପରେ ଗାଁକୁ ଫିଟିଲା ରାସ୍ତା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଗୋଲରୁ ପଞ୍ଚାୟତ ଗଞ୍ଜାଇପାଡୁଠାରୁ ମାରଲପାଡୁ ଦୀର୍ଘ 4 କିଲୋମିଟର ରାସ୍ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଉ ଏହି ରାସ୍ତା ଭୂମି ପୂଜନ ପରେ ଶୁଭ ଉଦ୍ଘାଟନ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଯୋଗ ଦେଇଥିଲେ। ଏହି ରାସ୍ତା ଆନ୍ଧ୍ର ବୋର୍ଡକୁ ସଂଯୋଗ କରୁଥିବା ଜଣାପଡ଼ିଛି। ତେବେ ଏହାଦ୍ୱାରା ଓଡ଼ିଶା ଓ ଆନ୍ଧ୍ରବାସୀଙ୍କ ପାଇଁ ଗମନାଗମନର ସୁବିଧା ହୋଇପାରିବ ବୋଲି ପ୍ରୀତମ ପାଢ଼ୀ କହିଛନ୍ତି।
ଆଜ୍ଞା, ଆଜି ଗୋଲୁର ପଞ୍ଚାୟତର ଯେଉଁ କାମଟା ଷ୍ଟାର୍ଟ ହେଲା, ସେଇଟା ଦୀର୍ଘ 40 ବର୍ଷ ହେଲା ସେ କାମଟା ହେଇନଥିଲା, ଆଜି ବର୍ତ୍ତମାନ ଷ୍ଟାର୍ଟ ହେଲା, କେମିତି ଅନୁଭବ କରୁଛନ୍ତି?
ଦୀର୍ଘ ଦିନର ଡିମାଣ୍ଡ ଥିଲା ଗଞ୍ଜେଇପାଡ଼ୁ ଛକରୁ ମାର୍ବେଲପାଡ଼ୁ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ। ଆଜି ଲୋକଙ୍କର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୁଣିଛନ୍ତି ଏବଂ କେତେ କିଲୋମିଟର ହେଲା? 4 କିଲୋମିଟର ରାସ୍ତା। କେତେ କଷ୍ଟ?
କେତେ କଷ୍ଟ? 2.5 crores.
2 କୋଟି 50 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ଏବଂ ଆଜି କାମ ଶୁଭାରମ୍ଭ କରାଗଲା। ଆଉ ଏ କାମକୁ ଆମର ସିମୁଳିଗୁଡ଼ାର କଣ୍ଟ୍ରାକ୍ଟର, ଯୁବ କଣ୍ଟ୍ରାକ୍ଟର ଶ୍ରୀ ଚୈତନ୍ୟ ବିଷୋୟୀ ପାଇଛନ୍ତି ଏବଂ କାମ ଷ୍ଟାର୍ଟ ହେଇଛି ଏବଂ ଲୋକଙ୍କର ଏ ରାସ୍ତା ହେବା ଦ୍ୱାରା ଲୋକଙ୍କର ବହୁତ ସୁବିଧା ହେବ ଏବଂ ଏହି ରାସ୍ତା ଦେଇକିରି ଆମେ ଆନ୍ଧ୍ର ବର୍ଡ଼ର ବିଟ୍ରୁଗଣ୍ଟା ପର୍ଯ୍ୟନ୍ତ ମଧ୍ୟ ରାସ୍ତା କରିବାର ଯୋଜନା ରହିଛି। ବିଶେଷ କରି ମୁଁ ଆସିଲା ପରେ ବର୍ଡ଼ର ଏରିଆ ଏବଂ ଘାଟି ଏରିଆରେ ଯେତେ ସବୁ ଗାଁ ଗୁଡ଼ାକ ଇନକନେକ୍ଟିଭିଟି ଥିଲା, ସବୁ ଗାଁକୁ କନେକ୍ଟିଭିଟି ଦେବା ପାଇଁ ପ୍ରୟାସ ଚାଲିଛି ଏବଂ ଆଗାମୀ 5 ବର୍ଷ ଭିତରେ ସମସ୍ତ ଗାଁକୁ ପିଚୁ ରାସ୍ତା ପହଞ୍ଚିବାର ବ୍ୟବସ୍ଥା କରାଯିବ।
Thank you.
ଏ 4 କିଲୋମିଟର ରାସ୍ତା ଅଟକଳ ମୂଲ୍ୟ ଖର୍ଚ୍ଚ ହେଉଥିବା ଜଣାପଡ଼ିଛି। ଦୀର୍ଘ ଦିନ ଗ୍ରାମବାସୀଙ୍କ ସମସ୍ୟାକୁ ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି ବୋଲି ଶ୍ରୀ ପାଢ଼ୀ ମତ ପ୍ରକାଶ କରିଛନ୍ତି। ତେବେ ଏହି ରାସ୍ତା ହେବା ପରେ ଗ୍ରାମବାସୀଙ୍କର ଦୀର୍ଘ ଦିନର ସମସ୍ୟା ସମାଧାନ ହେବା ସହ ସ୍ୱପ୍ନ ସାକାର ହୋଇଥିବା ଜଣାପଡ଼ିଛି। ଏ ରାସ୍ତା ଶୁଭ ଭୂମି ପୂଜନରେ ସ୍ଥାନୀୟ ପଞ୍ଚାୟତ ସରପଞ୍ଚ ପତି ଜାନି, ସମିତି ସଭ୍ୟ ରାମ ମାରି ଏବଂ ସମସ୍ତ ବିଜେଡି କର୍ମୀ ଉପସ୍ଥିତ ଥିଲେ। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।